ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର। ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ପ୍ରସଙ୍ଗଟି ରଖିବା ପାଇଁ ଚାହେଁ, ପ୍ରସଙ୍ଗଟିର ଶୀର୍ଷକ ହେଲା ରୁମାଲ ବ୍ୟବସାୟ। ରୁମାଲ ବ୍ୟବସାୟ। ଆଜିର ସମୟରେ ଅନେକ ବ୍ୟବସାୟ ଚାଲିଛି, ତାରି ମଧ୍ୟରେ ରୁମାଲ ବ୍ୟବସାୟ ବି ଚାଲିଛି। ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ବିଶେଷ କରି ଚାଲିଛି ଆଉ ଭଲରେ ଚାଲିଛି। ବ୍ୟବସାୟଟା ଭଲରେ ଚାଲିଛି, ଲାଭରେ ଚାଲିଛି ଆଉ ଲୋକମାନେ ବି ଉପକୃତ ହେଉଛନ୍ତି। ଆଜି ସେ ରୁମାଲ ବ୍ୟବସାୟ ସମ୍ପର୍କରେ କହିବା ପାଇଁ ଚାହେଁ। ମସ୍ତ ଦୟାକରି ଖୋଲନ୍ତୁ ପ୍ରେରିତ ତାର 19 ପର୍ବ 11 ପଦ ଆଉ 12 ପଦ। ପ୍ରେରିତ 19 ପର୍ବ 11 ପଦ ଆଉ 12 ପଦ ଲେଖାଯାଏ, ପୁଣି ଈଶ୍ୱର ପାଉଲଙ୍କ ହସ୍ତ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ସାଧନ କରୁଥିଲେ। ଏପରିକି ତାଙ୍କ ଦେହରୁ ରୁମାଲ କିମ୍ବା ଗାମୁଛା ରୋଗୀମାନଙ୍କ ନିକଟକୁ ଅଣାଯାଆନ୍ତେ, ସେମାନଙ୍କ ଠାରେ ଯେଉଁ ରୋଗ ଛାଡ଼ି ଯାଉଥିଲା ଓ ଦୁଷ୍ଟ ଆତ୍ମା ଗୁଡ଼ିକ ବାହାରି ଯାଉଥିଲା। ଲେଖାଯାଏ ଯେ ଈଶ୍ୱର ପାଉଲଙ୍କ ହସ୍ତ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ସାଧନ କରୁଥିଲେ। ଏପରିକି ତାଙ୍କ ଦେହରୁ ରୁମାଲ କିମ୍ବା ଗାମୁଛା ରୋଗୀମାନଙ୍କ ନିକଟକୁ ଅଣାଯାଆନ୍ତେ, ସେମାନଙ୍କ ଠାରୁ ରୋଗ ଛାଡ଼ି ଚାଲି ଯାଉଥିଲା ଆଉ ଦୁଷ୍ଟ ଆତ୍ମା ଗୁଡ଼ିକ ବାହାରି ଯାଉଥିଲେ। ଏଠି ଆମେ ଦେଖୁଛୁ ଯେ ପରମେଶ୍ୱର ପାଉଲଙ୍କ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ସବୁ କରୁଥିଲେ ଆଉ ସାଧୁ ପାଉଲ ସବୁ ଜାଗାକୁ ଯାଇ ବି ପାରୁନଥିଲେ। ତ ଗୋଟେ ଘଟଣା ଏ ପ୍ରକାର ହେଲା ଯେ ଲୋକମାନେ କହିଲେ, ଆପଣ ଆସନ୍ତୁ। ସେ କହିଲେ ଯାଇ ନ ପାରିବାରୁ ଲୋକମାନେ କ'ଣ ବୋଲି କହୁଛନ୍ତି, ଆପଣ ତ ଆସିପାରୁନାହାନ୍ତି, ତାହେଲେ ପ୍ଲିଜ୍ ଆପଣଙ୍କ ଦେହରୁ ରୁମାଲ କିମ୍ବା ଗାମୁଛା ଟିକେ ଦିଅନ୍ତୁ। ଲୋକମାନେ ମାଗିଲେ, ସେ ପଠେଇ ନାହାନ୍ତି। ଆଉ ପରମେଶ୍ୱର ଏ ପ୍ରକାର କାର୍ଯ୍ୟ କଲେ ଯେ ସେଇ ରୁମାଲ ବା ଗାମୁଛା ଯାହା ଉପରେ ଥୁଆ ଯାଉଥିଲା, ସବୁ ରୋଗରୁ ସୁସ୍ଥ ହେଉଥିଲେ, ଦୁଷ୍ଟ ଆତ୍ମା ବି ବାହାରି ପଳାଉଥିଲା। ଆଉ ସେଇଟାକୁ ଧରିକି ଲୋକମାନେ ଏବେ ଗୋଟେ ନୂଆ ବ୍ୟବସାୟ ଚଲେଇଛନ୍ତି, ଆଉ ରୁମାଲ ବ୍ୟବସାୟ। ପ୍ରିୟ ବନ୍ଧୁ, ଏଇଟା କେବଳ ଗୋଟିଏ ଘଟଣା ଆଉ ଏଇଟା ସାଧୁ ପାଉଲ ପ୍ରଚାର କରି ବୁଲୁନାହାନ୍ତି। ଏଇଟା ଲୂକ ସଂଗ୍ରହ କରିକି ଲେଖୁଛନ୍ତି ଯେ ପରମେଶ୍ୱର ସାଧୁ ପାଉଲଙ୍କ ଦ୍ୱାରା ଏ ପ୍ରକାର ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିଛନ୍ତି। ସାଧୁ ପାଉଲ ଏଇ କଥା କାହାରିକୁ କହିନାହାନ୍ତି ବା ଏ ଟେକ୍ନିକଟା ସେ କ'ଣ କରିନାହାନ୍ତି, ଆପ୍ଲାଏ କରିନାହାନ୍ତି ତାଙ୍କ ଅନ୍ୟମାନଙ୍କୁ କହିବା ପାଇଁ। ନହେଲେ ତିମୋଥିକୁ କହିଥାନ୍ତେ, ତିମୋଥି, ତୁମେ କୁଆଡ଼େ ଯାଇପାରୁନ, ତୁମେ ରୁମାଲଟା ଟିକେ ପଠେଇଦେବ କି ଲୋକମାନେ ମାଗିଲେ ଦେବ ବୋଲିକରି, କି ବାଣ୍ଟି ବାଣ୍ଟି ବୁଲି ନାହାନ୍ତି ସେ। ଏଇଟା ଗୋଟେ ସ୍ଥାନର ଘଟଣା। ଏଇଟା କୋଉଠିକାର ଘଟଣା? ଆପଣ ପ୍ରଥମ ପଦ ପଢ଼ିଲେ ଜାଣିପାରିବେ ଯେ ଏଇଟା ଏଫିସର ଘଟଣା। ଏଫିସ ନଗର ହେଉଛି ମନ୍ତ୍ରତନ୍ତ୍ର, ଗୁଣି ଗାରିଡ଼ି ଏମିତିକା ଗୋଟେ ଜାଗା। ସେଠି ଲୋକମାନେ ସବୁବେଳେ ଏଇ କାମରେ ଲିପ୍ତ ଥାଆନ୍ତି। ଆଉ ସେଇ ସ୍ଥାନରେ ପ୍ରଭୁ କ'ଣ କରିବା ପାଇଁ ଚାହାନ୍ତି, ଏଇଟା ଦେଖାଇବା ପାଇଁ ଚାହାନ୍ତି ଯେ ମୁଁ ମୋର ଦାସ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିପାରେ, ଏପରିକି ରୁମାଲ ଦ୍ୱାରା ମଧ୍ୟ ମହତ୍ କାର୍ଯ୍ୟ ହେଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ଦ୍ୱିତୀୟ ତିମୋଥି ତାର 4 ପର୍ବ 20 ପଦରେ ଏଠାରେ ଗୋଟେ ଘଟଣା ଲେଖାଯାଉଛି। ଏରସ୍ତ କରିନ୍ଥରେ ରହିଅଛନ୍ତି, ପୁଣି ତ୍ରୋଫିମ ପୀଡ଼ିତ ହେବାରୁ ମୁଁ ତାହାଙ୍କୁ ମିଲିତରେ ଛାଡ଼ି ଆସିଅଛି। ଯେଉଁ ଲୋକର ରୁମାଲ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ହେଲା, ସେଇ ଲୋକ ନିଜେ କହୁଛନ୍ତି ଯେ ତ୍ରୋଫିମ ପୀଡ଼ିତ ହେବାରୁ ମୁଁ ତାଙ୍କୁ ଅଧ ବାଟରେ ଛାଡ଼ିକି ଆସିଛି, କାରଣ ସେ ମୃତ୍ୟୁ ସରିକି ଅସୁସ୍ଥ ଥିଲେ, ତେଣୁ ମୁଁ ତାଙ୍କୁ ବାଟରେ ଛାଡ଼ିକି ଆସିଲି। ଆପଣ ଦେଖିବେ ପ୍ରଥମ ତିମୋଥି ତାର 5 ପର୍ବ ତାର 23 ପଦ, ଆଉ କେବଳ ଜଳପାନ ନ କରି ତୁମର ଉଦର ରୋଗ ଓ ବାରମ୍ବାର ଅସ୍ୱାସ୍ଥ୍ୟ ସକାଶେ ଅଳ୍ପ ଦ୍ରାକ୍ଷାରସ ପାନ କର। ୟାଙ୍କୁ ବି କହିନାହାନ୍ତି ମୋ ରୁମାଲ ନେଇକି ମୁଣ୍ଡରେ ପକାଅ ବୋଲିକି, ନହେଲେ ତ୍ରୋଫିମ ଉପରେ ବି ସେ ରୁମାଲ ପକାଇ ପାରିଥାନ୍ତେ କି ତିମୋଥି କହିଥାନ୍ତେ, ତିମୋଥି ଏ ରୁମାଲଟା ନେଇ ମୁଣ୍ଡରେ ପକା, ଭଲ ହେଇଯିବ ବୋଲିକରି। ସେଇଟା ବି ସେ କରୁନାହାନ୍ତି। ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟରେ ଆଉ ଗୋଟେ ଘଟଣା। ମୁଁ କାହିଁକି ଏଇଟା କହୁଛି ଯେ ଏ ବ୍ୟବସାୟକରଣକୁ ଆପଣ ବୁଝିବା ଦରକାର। ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରନ୍ତି। ଏଇ ଯୋଉ ଆଶ୍ଚର୍ଯ୍ୟ କର୍ମ କାହିଁକି ଘଟୁଛି ଯେ ଏଫିସ ଏ ପ୍ରକାର ଏକ ଜାଗା ଯୋଉ ଲୋକମାନେ ମନ୍ତ୍ରତନ୍ତ୍ର କରନ୍ତି, ଗୁଣି ଗାରିଡ଼ି ନାନା ପ୍ରକାର କାର୍ଯ୍ୟରେ ବ୍ୟସ୍ତ, ପ୍ରଭୁ ସେ ସ୍ଥାନ ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିବା ପାଇଁ ଚାହାନ୍ତି। କିନ୍ତୁ ସେଇ କଥାଟା ତ୍ରୋଫିମ ଉପରେ ଆପ୍ଲାଏ ହେଉନାହିଁ, ତିମୋଥିଙ୍କ ଉପରେ ଆପ୍ଲାଏ ହେଉନାହିଁ। ଏପରିକି ପାଉଲଙ୍କ ଜୀବନରେ ମଧ୍ୟ ଆପଣ ଯଦି ଦେଖିବେ ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ ତାର 7 ପଦ, ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ନିମନ୍ତେ ମୋ ଶରୀରରେ ଶୈତାନର କଣ୍ଟକ ସ୍ୱରୂପ ଦୂତ ସ୍ୱରୂପ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥି ନିମନ୍ତେ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି। ପ୍ରଭୁ ସୁସ୍ଥ କରୁନାହାନ୍ତି, କହୁଛନ୍ତି ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ ଅଟେ। ପ୍ରିୟ ବନ୍ଧୁ, ମୁଁ କହିବାର ଅର୍ଥ ହେଲା, ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଯେ ଏ ରୁମାଲ ବ୍ୟବସାୟ ବନ୍ଦ ହେବା ଦରକାର। ପରମେଶ୍ୱର ଅସାମାନ୍ୟ ଶକ୍ତିର କାର୍ଯ୍ୟ କରନ୍ତି। ପ୍ରଭୁ ଆପଣଙ୍କର ଗୌରବ କାହାରିକୁ ଦିଅନ୍ତି ନାହିଁ। ଯଦି ସେ ରୁମାଲ ବ୍ୟବସାୟ ଚାଲିଥାନ୍ତା, ତାହେଲେ ମୁଁ କହିବା ପାଇଁ ଚାହେଁ, ସେ ରୁମାଲ ଦ୍ୱାରା ତିମୋଥି ବି ସୁସ୍ଥ ହୋଇପାରିଥାନ୍ତେ, ତ୍ରଫିମ ସୁସ୍ଥ ହୋଇପାରିଥାନ୍ତେ, ଇଭେନ୍ ପାଉଲ ମଧ୍ୟ ରୋଗଗ୍ରସ୍ତ ହୋଇନଥାନ୍ତେ। ସୁସ୍ଥ ପ୍ରଭୁ କରନ୍ତି, ରୁମାଲ କରିନଥାଏ। କିନ୍ତୁ ସେଇ ସ୍ଥାନରେ ପ୍ରଭୁ ଏ ପ୍ରକାର କାର୍ଯ୍ୟ ଡେମନଷ୍ଟ୍ରେଟ୍ କରିବା ପାଇଁ ଚାହିଁଲେ ଯେ ସେମାନେ କହିବା ପାଇଁ ଚାହିଁଲେ, ତୁମର ମନ୍ତ୍ରତନ୍ତ୍ର କରିବା ଲୋକମାନେ କ'ଣ କରିପାରନ୍ତି, ମୋର ଦାସର ରୁମାଲ ଏନଫ୍। ଆଉ ସେଇଟା ମଧ୍ୟ ପାଉଲ ପଠାଉନାହାନ୍ତି, ଲୋକମାନେ ରିକ୍ୱେଷ୍ଟ କରି କହୁଛନ୍ତି, ଆଜ୍ଞା ଆପଣ ଆସିପାରୁନାହାନ୍ତି, ରୁମାଲ ପଠାନ୍ତୁ। ଏଇଟା ରିପିଟ୍ ସେ କରୁନାହାନ୍ତି। ବରଂ ସାଧୁ ପାଉଲ କ'ଣ ବୋଲି କହୁଛନ୍ତି ରୋମୀୟ ମଣ୍ଡଳୀକୁ ଲେଖିବା ସମୟରେ, ତାର 15 ଅଧ୍ୟାୟ 18 ପଦ, ରୋମୀୟ 15 ପର୍ବ ତାର 18 ପଦ, କାରଣ ବିଜାତିମାନଙ୍କୁ ଆଜ୍ଞାବହ କରିବା ନିମନ୍ତେ ଖ୍ରୀଷ୍ଟ ମୋ ଦ୍ୱାରା ବାକ୍ୟରେ କି କର୍ମରେ, ଅର୍ଥାତ୍ ନାନା ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମରେ, ପବିତ୍ରାତ୍ମାଙ୍କ ଶକ୍ତିରେ ଯାହା ଯାହା ସାଧନ କରିନାହାନ୍ତି, ଏପରି ବିଷୟ କୌଣସି ବିଷୟ କହିବାକୁ ମୁଁ ସାହସ କରିବି ନାହିଁ। ଏଠି ଆମେ ଦେଖୁଛୁ ଯେ ପାଉଲଙ୍କ ଦ୍ୱାରା ପ୍ରଭୁ ଅସାମାନ୍ୟ ଶକ୍ତିର କାର୍ଯ୍ୟ କଲେ, କିନ୍ତୁ ଅପର ପକ୍ଷ ସେଇ କଥା ବି କହୁଛନ୍ତି ଯେ ପ୍ରଭୁ ମୋ ଦ୍ୱାରା ଯାହା କରିନାହାନ୍ତି, ଯେଉଁ ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି, ନାନା ଚିହ୍ନ ଦେଖାଇ ନାହାନ୍ତି, ଯେଉଁ ଅଦ୍ଭୁତ କାମ ହେଇନାହିଁ, ସେ ବିଷୟ କହିବାକୁ ମୁଁ ସାହସ କରିବି ନାହିଁ। ଏଇଟା ଗୋଟେ ସ୍ଥାନର ଘଟଣା ଅଟେ। ଏ ରୁମାଲ ଦ୍ୱାରା ସୁସ୍ଥତା ଏଇଟା ପାଉଲ ପଠେଇ ନାହାନ୍ତି, ଲୋକମାନେ ମାଗିକି ନେଲେ ଆଉ ପ୍ରଭୁ ଆଶ୍ଚର୍ଯ୍ୟ କାମ କଲେ, ଦେଖାଇବା ପାଇଁ ଚାହିଁଲେ ଯେ ମୁଁ କ'ଣ କରିପାରେ। କିନ୍ତୁ ଆଜିର ସମୟରେ ସେ ଗୋଟିଏ ଘଟଣାକୁ କେନ୍ଦ୍ର କରିକି ଲୋକମାନେ ବ୍ୟବସାୟ ଆରମ୍ଭ କରିଦେଇଛନ୍ତି, ରୁମାଲର ବ୍ୟବସାୟ। ସାବଧାନ ହେଇଥାନ୍ତୁ। ପ୍ରଭୁଙ୍କର ଗୌରବ ଆପଣ ଅନ୍ୟ କାହାରିକୁ ଦିଅନ୍ତୁ ନାହିଁ। ସୁସ୍ଥତା ପ୍ରଭୁ କରନ୍ତି, ମିରାକଲ ପ୍ରଭୁ କରନ୍ତି। Healings comes from the Lord. ପ୍ରଭୁଙ୍କ ଠାରୁ ସୁସ୍ଥତା ଆସିଥାଏ। ଆପଣଙ୍କର ବିଶ୍ୱାସ, ଆପଣଙ୍କର ଭକ୍ତି ସବୁ ପ୍ରଭୁଙ୍କ ଉପରେ କେନ୍ଦ୍ରୀଭୂତ ହଉ, ପ୍ରଭୁଙ୍କ ଦାସମାନଙ୍କ ଉପରେ ନୁହେଁ, କୌଣସି ବସ୍ତୁ ଉପରେ ନୁହେଁ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, କାରଣ ପ୍ରଭୁ ମୂର୍ତ୍ତି ପୂଜା ଘୃଣା କରନ୍ତି। ବାଇବଲର ପରମେଶ୍ୱର ସବୁ ଘୃଣା କରନ୍ତି। ଏହା ଏକ ଘୃଣାଯୋଗ୍ୟ କାର୍ଯ୍ୟ ଅଟେ। ପ୍ରଭୁ ସେ ସ୍ଥାନରେ ଏ ମିରାକଲ ଦେଖାଇବା ପାଇଁ ଚାହିଁଲେ, ଏଟା କହିବା ପାଇଁ ଚାହିଁଲେ ଯେ ତୁମେମାନେ କ'ଣ କରୁଛ, ଯେ ପ୍ରଭୁ ଏ ପ୍ରକାର କାର୍ଯ୍ୟ କରିପାରନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜିର ସମୟରେ ଆପଣ ବୁଝିବା ଦରକାର ଅଛି ଯେ ପ୍ରଭୁଙ୍କ ଠାରୁ ଆପଣଙ୍କ ବିଶ୍ୱାସ ଅନ୍ୟତ୍ର ନ ଯାଉ। ଅନ୍ୟ କାହାରି ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ, ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ। ପ୍ରଭୁ ମିରାକଲ କରିବେ, ଆଜି ବି କରିବେ, ଆପଣଙ୍କ ଜୀବନରେ ତାହା କରିବେ। କିନ୍ତୁ ଆପଣ ସାବଧାନ ରୁହନ୍ତୁ ଏ ସେବା କାର୍ଯ୍ୟକୁ ବ୍ୟବସାୟୀକରଣ କରିବା ଲୋକମାନଙ୍କ ଠାରୁ, ଆଶ୍ଚର୍ଯ୍ୟ କର୍ମ କରିକି ବଞ୍ଚିବା ଲୋକମାନଙ୍କ ଠାରୁ। ଆଶ୍ଚର୍ଯ୍ୟ କର୍ମ କରିକି ନିଜେ ପ୍ରତିଷ୍ଠିତ ହେଉଛନ୍ତି, ପ୍ରଭୁଙ୍କୁ ପ୍ରତିଷ୍ଠିତ କରୁନାହାନ୍ତି। ମୋର ସେବା କାର୍ଯ୍ୟ, ମୋର ମିନିଷ୍ଟ୍ରି, ମୋ ଦ୍ୱାରା ହେଉଥିବା ମିରାକଲ ଦ୍ୱାରା ପ୍ରଭୁ ପ୍ରତିଷ୍ଠିତ ହେଉଛନ୍ତି ନା ମୁଁ ପ୍ରତିଷ୍ଠିତ ହେଉଛି? ଲୋକମାନେ ମୋ ଆଡ଼କୁ ଆକର୍ଷିତ ହେଉଛନ୍ତି ନା ପ୍ରଭୁଙ୍କ ଆଡ଼କୁ ଆକର୍ଷିତ ହେଉଛନ୍ତି, ଜାଣିବା ଦରକାର। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ବାଇବେଲ ଖ୍ରୀଷ୍ଟିଆନ ହୁଅନ୍ତୁ, ପ୍ରଚାରକ ଭକ୍ତ ହୁଅନ୍ତୁ ନାହିଁ। ଅଣଖ୍ରୀଷ୍ଟିଆନ ମାନେ ବାବାମାନଙ୍କ ଭକ୍ତ ହେଉଛନ୍ତି, ଆମର ଲୋକମାନେ ମଧ୍ୟ ପ୍ରଚାରକ ଭକ୍ତ ହେଉଛନ୍ତି। ପ୍ରଚାରକ ଭକ୍ତ ହୁଅନ୍ତୁ ନାହିଁ, କୌଣସି ବସ୍ତୁ ପଛରେ ଯାଆନ୍ତୁ ନାହିଁ, ପ୍ରଭୁଙ୍କ ପଛରେ ଯାଆନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରିବେ। ଯଦି ଆପଣ ମିରାକଲ ଅପେକ୍ଷା କରୁଛନ୍ତି, ଆଣ୍ଠୁରେ ଆସନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ଦାସମାନଙ୍କୁ ବି ପ୍ରାର୍ଥନା ସାହାଯ୍ୟ ଲୋଡ଼ନ୍ତୁ। କିନ୍ତୁ ସୁସ୍ଥତା ତ ପ୍ରଭୁଙ୍କ ଠାରୁ ଆସିଥାଏ। କୌଣସି ପ୍ରଚାରକ ଦ୍ୱାରା ସୁସ୍ଥତା ଆସିନଥାଏ, ସୁସ୍ଥତା ପ୍ରଭୁଙ୍କ ଠାରୁ ଆସିଥାଏ। ଏଇଟା ଆପଣଙ୍କୁ ବୁଝିବା ଦରକାର। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଜିର ସମ୍ବାଦ ଦ୍ୱାରା ନିଶ୍ଚିତ ଭାବରେ ଆପଣ ଉପକୃତ ହୋଇଥିବା ମୁଁ ବିଶ୍ୱାସ କରେ। ଆପଣଙ୍କ ବିଶ୍ୱାସ ପୁଣି ଥରେ ପ୍ରଭୁଙ୍କ ଉପରେ ଦୃଢ଼ୀଭୂତ ହଉ। ପ୍ରଭୁରେ ସୁସ୍ଥିର ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ମଙ୍ଗଳ କରନ୍ତୁ, ଆପଣମାନଙ୍କ ଜୀବନରେ ମିରାକଲ ସେ କରନ୍ତୁ, କାରଣ ମିରାକଲ ସେ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି ପ୍ରଭୁ। ଆଜିର ସମୟରେ ସେବା କାର୍ଯ୍ୟରେ ଯେଉଁ ବ୍ୟବସାୟୀକରଣ ଚାଲିଛି ପ୍ରଭୁ, ସେଠୁ ଆମମାନଙ୍କ ଲୋକମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମ ଲୋକମାନେ ପ୍ରଚାରକ ଭକ୍ତ ନ ହୁଅନ୍ତୁ, କାହାରି ପଛରେ ପାଗଳ ଭଳିଆ ନ ଧାଆନ୍ତୁ ପ୍ରଭୁ। ଏବଂ ସେବକମାନେ ମଧ୍ୟ ପ୍ରଭୁ ଅନୁଷ୍ଠାନ ଗୁଡ଼ିକ ନିଜ ଆଡ଼କୁ ଆକର୍ଷିତ ନ କରି ପ୍ରଭୁ ଲୋକମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିପାରିବେ ପ୍ରକାର ଅନୁଗ୍ରହ କର ପ୍ରଭୁ। ଏ ଉପର ଠାଉରିଆ ଲୋକ ଦେଖାଣିଆ କାର୍ଯ୍ୟକ୍ରମରୁ ଆମମାନଙ୍କୁ ରକ୍ଷା କର ପ୍ରଭୁ, ଦୟା କର ପ୍ରଭୁ। ଆଜିର ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁ ଲୋକମାନଙ୍କୁ ଭ୍ରମିତ କରାଯାଉଛି। ଏ ପ୍ରକାର ଭ୍ରମାତ୍ମକ ସେବା କାର୍ଯ୍ୟରେ ମଧ୍ୟ ରକ୍ଷା କର। ଆପଣଙ୍କର ଲୋକମାନେ ପ୍ରଭୁ ବାଇବଲ ଖ୍ରୀଷ୍ଟିଆନ ହୁଅନ୍ତୁ, ବାଇବଲ ଆଧାରିତ ଜୀବନ କାଟନ୍ତୁ, ଦୟା କରନ୍ତୁ। ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦିଏ ପ୍ରଭୁ। ଆଜି ଯେଉଁମାନେ କଷ୍ଟରେ ଅଛନ୍ତି, ପୀଡ଼ାରେ ଅଛନ୍ତି, ସମସ୍ୟା ଦେଇ ଗତି କରୁଛନ୍ତି ପ୍ରଭୁ, ସେମାନେ ପ୍ରାର୍ଥନା କରୁଛନ୍ତି ପ୍ରଭୁ, ଆପଣ ପ୍ରାର୍ଥନା ଶ୍ରବଣକାରୀ, ପ୍ରତ୍ୟେକଙ୍କ ଜୀବନରେ ଗୋଟେ ମିରାକଲ ଆପଣ କରନ୍ତୁ। ଆପଣଙ୍କ ନାମ ମହିମାନ୍ବିତ ହଉ, କାରଣ ପ୍ରଭୁ ଆପଣ କାଲି, ଆଜି ଏବଂ ଚିରକାଳ ସମାନ ଅଟନ୍ତି। ଆପଣଙ୍କ ଦୟା ପ୍ରତ୍ୟେକ ଉପରେ ବର୍ତ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ବନ୍ଧୁ, ଆପଣ ଶୁଣିଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ମଙ୍ଗଳ କରନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତ ହେବା ଆସନ୍ତାକାଲି ନିରୂପିତ ସମୟରେ ନୂଆ ସକାଳ ଆଶାରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଆମ ଟିମ୍କୁ ବିଦାୟ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।